ଚାଲନ୍ତୁ ମଟନଟା ଓପନ କରିବା। ଓ ହୋ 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 ହୋ, ଏଇ ଇଏ କି କଲଚର ମରା ହେଇଛି ତମର?
କଲଚର।
ଇଏ କି କଲଚର ନା କ୍ଲଚର ନା କଣ ମାରି ଦେଖି, କେଡ ବଡ କ୍ଲଚର ମାରିଛି ଦେଖିଲୁ। ଏ ବୋଉଲ କେଡ।
ତ ଏବେ ଆମର ପାର୍ଲରରୁ କାମ ସରିଲା ଆଉ ମାମୁନି ଏଠି ତାଙ୍କର ଚୁଟି ଫୁଟି ବି କଟା ସରିଲା, ମାମୁନି ଫେସିଆଲ ବି ହେଇଗଲେ, ଡି ଟ୍ୟାନ୍ ହେଇଗଲେ, ମାନେ ସବୁ ତାଙ୍କର ଆଜି ପୁରା ଓକେ।
ତ ସାମାନେ ଏବେ ଏଠି ଗୁଡ଼ିଆ କିଣୁଛି ତା ପାଇଁ ଡ୍ରେସ୍। ନୁହଁ ମାମା, ତମେ ଡ୍ରେସ୍ କିଣୁନ, ଚଏସ୍ କରୁନ ତମେ। ତ ଏଇଟା ଗୋଟେ ଆସିଛି, ଗୋଟେ ସ୍ଲିଭଲେସ୍ ଫ୍ରକ୍ ଗୋଟେ ଆସିଛି। ଏଇଟା ବଢ଼ିଆ କପଡ଼ା ଦେଖାଯାଉଛି ପଲିଷ୍ଟର ଭଳିଆ, କିନ୍ତୁ ଏଇଟା କଟନ। ହାଇ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଚାଲନ୍ତୁ, ଆଜି ହେଉଛି ସଣ୍ଡେ ଆଉ ମୁଁ ଯାଉଛି ମାର୍କେଟରୁ ଟିକେ ମଟନ୍ ନେଇକି ଆସିବି। ତ ଆପଣମାନେ ଯେଉଁମାନେ ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ଯେ ଆମେ ଦୁଇଥର ଯାଇକିରି ମଟନ୍ ପାଇଁ ମାର୍କେଟରୁ ଫେରିକିରି ଆସିଲାଣୁ, କାରଣ ମଟନ୍ ଆମେ ସବୁବେଳେ ଲେଟ୍ରେ ଯାଉଛୁ, ମଟନ୍ ମିଳୁନି। ଏବେ ପୁରା ପରଫେକ୍ଟ ଟାଇମ୍, ଏବେ ଜଷ୍ଟ କଟା ହେଉଥିବ, 9ଟା 9:30 ହେଇଛି। ତ ଯାଇକିରି ମଟନ୍ ଟିକେ, ଭଲ ମଟନ୍ ଟିକେ ଧରିକିରି ଆସିବା। ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଉଛି। ହଁ, ଚର୍ବି ଥିଲେ ସିନା ମଟନରେ, ଯଦି ଥବ ନେଇକି ଆସିବା, ଆଉ କ'ଣ ଥବ ମୋତେ ଲାଗୁଛି ଏବେ। ତ ଚାଲନ୍ତୁ ଯିବା, ମଟନ୍ ଟିକେ ଧରିକି ଆସିବା। ଆଉ ସକାଳୁ ଏବେ ଗୁଡୁଲୁ ରାଣୀ ବି ଉଠିଗଲେଣି। ଏ ମୋ ଧନଟା କେତେବେଳେ ଉଠିଲାନି ଲୋ? ସମସ୍ତେ ନେଟ୍ରେ ଉଠିଲେ, ମୋ ଧନ ଆଗ ଉଠିଲା। ହଁ ଲୋ, ହଁ ଲୋ, ମୋ ଛୁନା। ସକାଳୁ ସକାଳୁ ମୋ ଧନକୁ ଦେଖିଦେବ ଶୋଇକି ଉଠିକି ବସିକିରି ଗୋଡ଼ ହାତ ବାଡ଼ଉଥିବ। ଏ ମୋ ମାମାଟା, ମୁଁ ଯାଉଛି ମଟନ୍ ନେଇକି ଆସେ। ଝିଅଟେ ତ ବଡ଼ ହେଇଗଲେ ଖାଇବ। କଣ ବା କଣ ଇଏ କଣ?
ଛୁନା ମାମା ତମେ ଉମିଶା।
ତ ଚାଲନ୍ତୁ, ଗୁଡୁଲର ଏବେ ହଗିସ୍ ଫଗିସ୍ ସବୁ ଚେଞ୍ଜ ହବ, ତାର ଡାଇପର ଫାଇପର ଚେଞ୍ଜ ହବ, ସେ ପୁରା ଫ୍ରେଶ୍ ଫ୍ରାସ୍ ହବ। ତା ଭିତରେ ମୁଁ ଯାଉଛି ମଟନଟା ଟିକେ ନେଇକି ପଳେଇ ଆସେ। ଆଉ ମଟନଟା ନେଇକିରି ଆଇଲେ ବାରି ଲୁଇ ଯିବି ଏବେ ଗାଧୁଆ ପାଧୁଆ କରିଦେଇକିରି ଆଜି ବେଳାବେଳି ମଟନଟା ହବ, ଖିଆ ହବ। ଆଜି ଗୋଟେ ବଢ଼ିଆ ମ୍ୟାଚ୍ଟେ ଅଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତ ମସ୍ତ ଲାଗିବ ଦେଖିବାକୁ, ବସିକି ପୁରା ବଢ଼ିଆ ସେ ଦେଖିବି। ତ ଚାଲନ୍ତୁ, କାଲି ରାତି 2ଟାରେ ଶୋଇଛି, ସବୁ କାମ ଟିକେ ମୋର ଗୋଟେ ସାଇଡ଼୍ରେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ସବୁ କାମଦାମ କରିକିରି ଭିଡ଼ିଓ ଏଡ଼ିଟିଂ କରିକି ସବୁ ଶୋଉ ଶୋଉ ରାତି 2ଟା ହେଇଗଲା। ତ ଉଠିଗଲି ବି ଆଜି 9ଟା ବେଳକୁ ଉଠିଗଲି। ମୁଁ କହିଲି ସେ ଯାହା ହଉ ଆଜି ଉଠିବି, ଜଲ୍ଦି ଉଠିବି, ଯାଇକି ମଟନ୍ ନେଇକି ଆସିବି। ତ ଚାଲନ୍ତୁ ଯିବା, ଆଇଲେ ମୁଁ ଫ୍ରେଶ୍ ଫ୍ରାସ୍ ହେବି। ତ ଆଜି ଖାସି କଟା ହେଇଛି, ତ ଖାସି ଟିକେ ନେଉଛି ଅଧ କିଲୋ ଖଣ୍ଡେ। ଯାହା ହଉ ବେଳା ଭଲ ଆଜି ଖାସି ହିଁ କଟା ହେଇଛି।
ये भी बाल्टी ले, दो बाल्टी भर दिया।
ତ ସାଙ୍ଗମାନେ, ମଟନ୍ ଆଣିକି ଆସିଲା ପରେ ମୁଁ ପୁରା ଫ୍ରେଶ୍ ହେଇଗଲାଣି। ଆଉ ମାର୍କେଟରୁ ଆସିଲା ବେଳେ ନେଇକି ଆସିଲି ବରା, ପୁରା ଗରମ ଗରମ ପୁରା ବରା, ତା ସାଙ୍ଗରେ ସାମ୍ବର ଚଟଣି। ତ ଚାଲନ୍ତୁ ଖାଇବା। ମାମୁନି ସେପଟେ ଖାଉଛି, ମୁଁ ଏପଟେ ଖାଉଛି। ଲୁଇ ପୂଜା କରିସାରିଲେ ଖାଇବେ, ତାପରେ ମଟନର ରୋଷେଇ ଆରମ୍ଭ ହବ। ଚାଲନ୍ତୁ ଖାଇ ନେବା, ପେଟ ଥଣ୍ଡା କରିଦେବା, ତାପରେ ଗୁଡ଼ିଆକୁ ଧରିକି ବସିବା। ଆଉ ମୁଁ ଭିଡ଼ିଓଟା ଖାଲି ଅପଲୋଡ଼ କରିଦେଇକି ଗୁଡ଼ିଆ ଧରିକି ବସିବି, ଆଉ କ'ଣ କରିବି। ତ ସାଙ୍ଗମାନେ, ଏବେ ରୋଷେଇବାସ ଚାଲିଛି ଆଉ ଗୁଡ଼ିଆ ରାଣୀ ସେପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଗୁଡୁଲୁ ଗୁଡୁଲୁ ଗୁଡୁଲୁ, ତମେ କ'ଣ କରୁଛ? ସେ ପାଟିରେ ଫୋଟକା କରୁଛି, ସେ ଛୋପାକୁ ସେଇ ଛୋପରେ ଫୋଟକା ହଉଛି କେମିତି ଉମ୍ମା ଖାଲି ବାଳୁଙ୍ଗା ହଉଛି ବସିକି ସେଇ। ଏ ତା ଗୋଟେ ଚାମଚ ଦେଲୁ। ଏମିତି ହଉଛି ବସିକିରି ଏଠି ଖାଲି କହୁଛି ମୁଁ ଖେଦିବି। ଇଏ ଗୋଟେ ଆକୁ ଦେଇଦଉନ୍ତି ଖେଳି।
ରୋଷେଇ କର, ଏଇଥିରେ ରୋଷେଇ କରୁନୁ।
ଚାଲିବ ଏଇନା। ଆଗ ସେଇଟା ଧରାଅ, ତାକୁ ଟିକେ ଖେଳିକି ଫୋପାଡ଼ି ଦବ, ତାପରେ ସେଇଟା ଆଉ ଗୋଟେ ଧରିବ।
ବୋଲ ବୋଲ, ଗୋଟେ ଭିତ ଜିନିଷଟା ତ ଧରିବ ଧରିବ ବୋଲି ଆମେ ଜାଣିଛୁ ତ ଏଇନା ଧରି ତାକୁ ଖାଇବୁ। ଇଏ କି ଷ୍ଟାଇଲର ଚାମଚ ଧରା ହଉଛି? ଦି ପଟ ଦିଟା ହାତରେ ଦିଟା।
ଦି ପଟେ ଦିଟା ହାତରେ ଦିଟା ଧରିବ। ସେ କାହାକୁ ଧରିବ ଜାଣିପାରୁନି। ଗାଡ଼ିରୁ ଦେଖିଲୁ, ଏଠି ସଫା ହଉଛି ଆମର ଇଏ ଘର ଆଗ। ଘର ଆଗ ପୁରା ମେସିନ୍ ଲାଗିକି ପୁରା ମସ୍ତ ପୁରା ସଫା ହଉଛି। ତ ଏଠି ଏବେ ଆମର ମଟନ ପାଇଁ ସବୁ କଟାକଟି ଚାଲିଛି। ଆଜି ପୁରା ମଟନଟା ପୁରା ପ୍ରେସରରେ ପୁରା ସିଟି ମରା ହେଇକିରି ହବ। ତା ପାଇଁ ଛଡ଼ିଆ ହଉଛି ଅଦା ରସୁଣ ସବୁ ପୁରା ଛଡ଼ିଆ ଛଡ଼ି ହେଇଯାଉଛି। ମୁଁ ମଟନଟା କାଢୁଛି।
ଅଦା ଏତିକି ହବ ନା ଆଉ ଟିକେ କମେଇବି?
ନା, ଅଦା ଆଉ ଟିକେ ପକା। ନା, ହେଇଯିବ ହେଇଯିବ।
ମାମୁନି ତ ଖାଇବେନି।
ନା, ସିଏ ତ ଖାଏନି, ତ ଝୋଳ ଆଳୁ ବି ଖାଉନି ସେ। ସେଇ ଖାଉନି ଖାଉନି ବୋଲି ମୁଁ ମଟନ ମାନେ ଗୋଟେ ଆଣିବାକୁ ବି ଇଣ୍ଟରେଷ୍ଟ ହଉନି ଏତେ। ହଁ, ନେଇଯିବା ଆଉ କ'ଣ। ଆଉ ଚାଲନ୍ତୁ ମଟନଟା କାଢି ନବା।
ମଟନ ତମେ ଇଏ, ମୁଁ ଗୋଳଉଛି, ତମେ ଇଏ କର।
ଆଜି ପୁରା ହେଇଛି ଖାସି ମଟନ। ପୁରା ମାଂସଟା ବି ଦେଖାଯାଉନି ଖାସି ଭଳିଆ।
କେଜାଣି।
ପୁରା ଖାସି ବା।
ୱାଓ, ଏତେ ଜଣ କଣ ଯାଉଛି ଚର୍ବି ଅଛି।
ତାକୁ ସେମିତି ଦଉନା, ତା ଦେହରେ ଲାଗିଛି ଟିକେ କାଠ ଫାଠ, ତାକୁ ଟିକେ ଛଡ଼େଇ ଦେ।
ଏ ଯୋଉ କାଠରେ କଟା ହଉଛି ଟିକେ, ସେଇଟା ତାକୁ ଛଡ଼େଇ ଦେ, ବାସ୍ ଖାଲି ପାଣି ପୁରେଇକି ବାହାର କରିଦେ। ଆଉ ତାକୁ ବେଶୀ ତାକୁ ଇଏ କଲେ ସବୁ ଚିକଣ ଛାଡ଼ିଯିବ। ମଟନ ତ ଆମ ଆଡ଼େ ତ ଟୋଟାଲି ଧୁଆ ହେଇନି, ମଟନ ଆସିବ ସେମିତି ଜରିରୁ ପଡ଼େ। ଗାଁରେ ଯୋଉ ଖାସି ଫାସି କଟା ହୁଏ, କାରଣ ସେମାନେ ପୁରା ଧୋଇକିରି ଭଲସେ ପୁରା ଦିଅନ୍ତି ପୁରା, ଏ ପାଣି ପୁରେଇ ଦିଅନ୍ତି ଆମ ଆଡ଼େ। ଇଏ ପୁରା କିନ୍ତୁ ଶୁଖିଲା ମଟନ। ଏଠି ବମ୍ବେରେ କିନ୍ତୁ ମିଳିବନି, ଯଦି ମିଳିବ ବଢ଼ିଆ ପୁରା କ୍ୱାଲିଟିର ମଟନ ମିଳିବ। ଦେଖିଲୁ ଚର୍ବି, ଇଏ ହେଉଛି କ'ଣ କହିଲୁ ତା ଫଡ଼ିଆ ପିସ୍।
ଏସବୁ ପିସ୍ ମୋର।
ଚର୍ବିଟା ଆଜି ପୁରା ଗୋଟେ ବାଗେଇକିରି ଗୋଟେ ହବ। ଚର୍ବିଟା ଟିକେ କଟା ହବ ପୁରା ବଡ଼, ଏତିକି ବଡ଼ ଲମ୍ବା ଚର୍ବିଟା ପୁରା।
ହାତରେ ହେଲେ ହବ ନା?
ହଁ, ହାତରେ ଛିଣ୍ଡି ନୁହଁ। ତ ଏଥିରେ ଏବେ ପଡ଼ିଗଲା ହଳଦୀ ଆଉ ଟିକେ ସୋରିଷ ତେଲ, ଏଇଟା ଟିକେ ପଡ଼ିକିରି ଗୋଳିଆ ହେଇକିରି ରହିବ ଫ୍ରିଜରେ।
ତା ଖାଇବାଟା ରେଡି ହେଇଗଲା।
ଆଉ ପୁରା ମାଲିସ କରୁଛି, ତା ଟିକେ ଚକଟି ଦଉନୁ ତା ହଳଦୀ ଗୁରା, ନହେଲେ ବିଣ୍ଡା ବିଣ୍ଡା ହେଇକିରି ଆ ଉପରେ ତାପରେ ଲାଗିଯିବ।
ଏବେ ଏଠି ଆମର ପୁରା ଜୋରଦାରିଆ ରୋଷେଇ ଚାଲିଛି ଆଉ ଏବେ ମସଲା କଷା ହେଇଗଲାଣି। ତ ଏବେ ଚାଲୁନ ମଟନ ପକେଇବା ଆଉ କ'ଣ କ'ଣ ସବୁ ହେଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ସତ କଥା ଚର୍ବିଟା କାହା ପାଇଁ ଆଣିଛ?
ଚର୍ବିଟା ଖାସ କରି ତମରି ପାଇଁ ଆଇଛି ଆଉ।
ଏତେ ଭଲ ପାଉଛ? ହଁ, ଦେଖ ଦେଖ ତ, ଦେଖ ତ ମୁହଁ ଦେଖ, ଜଷ୍ଟ ଟିକେ, ଜଷ୍ଟ ଟିକେ ଲେଫ୍ଟ ଦେଖି, ଲେଫ୍ଟ ଦେଖି।
ସେଇଭଳିଆ ସେଇଭଳିଆ ତୋ ପାଇଁ ମୋ ପାଇଁ ମିଶିକି।
ଇଏ ବହୁତ ହାର୍ଡ ହେଇଗଲା, ଆଉ ତମ ମୁହଁ ଦେଖେଇବନି। ଆଉ ମୋ ଗାଡୁଲ ଧନ, ମୋ ସୁନା ସପନ କୁଆଡେ ଗଲେ ମୋ ଗାଡୁଲ ଧନ? ମୁଣ୍ଡ ଫୁଣ୍ଡ ଚୁଟି ପୁତି ବାନ୍ଧି ଦେଇଛନ୍ତି ଗାଡୁଲ ଧନ। ଓ ବୋପଲେ, ଏତେ ଖୁସି କଣ ବା? ହେ ବୋଲ, ହଲ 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 ହଲ, ତମେ ଗାଡୁଲୁ। ଆଉ ମାମୁନ ଦିଦି ଆଜି ପୁରା ଚୁଟି ଫୁଟି ଫେର ଫେର କରିଦେଇଛନ୍ତି। ମାମୁନ ଦିଦି କଣ ପ୍ରସ୍ତାବ ଆସିବ ଦେଖେଇବାକୁ ନା କଣ? ଚୁଟି ଫୁଟି ବାହା ହବନି, ବ୍ରହ୍ମଚାରୀ ହବ? ମାମୁନି କହୁଛନ୍ତି ଯେ ମୁଁ ବାହା ହେବିନି। ଓମିଷା ତ 7 ଦିନିଆ କୁଣିଆ ଯିବ।
ଇଏ କଣ ଏଇ, ଇଏ କି କଲଚର ମରା ହେଇଛି ତମର? ଇଏ କି କଲଚର ନା କ୍ଲଚର ନା କଣ ମାରି ଦେଖି, କେଡ ବଡ କ୍ଲଚର ମାରିଛି ଦେଖିଲୁ। ଏ ବୋଉଲ କେଡ, ଇଏ ମାମୁଲିର କାମ ଇଏ। ତୁ ମାରିଛୁ? ଏ କାହା କ୍ଲଚର ତୋରି? ହଁ ବାଉଲ, ମୋ ଝିଅକୁ ଏଇ ମୁଣ୍ଡରୁ ବଡ କରି ସାରିଲାଣି ଲୋ, କଲଚର ମାରି ଦେଇଛନ୍ତି ଲୋ। କିନ୍ତୁ ମୋ ଝିଅ ବସିକି ଚାମଚ ଧରି ଖେଳୁଛି। କଲଚର ମାରିଛି କିନ୍ତୁ ଚାମଚ ଧରି ଖେଳୁଛି। ହଁ ବାଉଲ ଦେଖି, ହେ ବୋଉଲ, କେଡ ବଡ କଲଚର ମରା ହେଇଛି ଲୋ। ହଁ, ଗାଡିଲୁ କଲଚର ମାରିବଟି। ଆଉ ଏଠି ଗୋଟେ ଭୟଙ୍କର ମଟନ କଷାଟା ଚାଲିଛି ପୁରା, ତେଲ ବାହାରୁଥିବ ନୁହଁ, ଚର୍ବିଟା ଅଛି ନା, ଏଟା ବଢିଆ ସେ କଷିବ। ଓ ପୁରା ଲଭଲି। ସିଟି ମାରିଦବ ନୁହଁ, ତାକୁ ଟିକେ କଷିକିରି ତାକୁ ସିଟି ଟିକେ ମାରିଦେଲେ ଆସିବ ଘରେ ପୁରା ମହୁ ହେଇଯିବ ପୁରା ସିଏ।
କଷା ହବ ଭଲ ନା ତାପରେ।
ଆଉ
ଆଉ ମାମୁନି ଅଣ୍ଡା ଚିଲି କରିବ ତା ପାଇଁ।
ଅଣ୍ଡା ଚିଲି କରିବ। ମାମୁନି ଆଜି ପ୍ରଥମ ଥର ମାର୍କେଟ ଯାଇଛି, ଆଜି ହିନ୍ଦୀ କହିକିରି ନେଇକିରି ଆସିବ ଜିନିଷପତ୍ର। ଜାଣିଲୁ, ମାମୁନି ଦିଦି ଆଜି ଯାଇଛି, 2 ମାସ ବନ୍ଦରେ ରହିଲା ପରେ ତାର କନଫିଡେନ୍ସ ଆଇଲା, ଆଜି ମାର୍କେଟ ଯାଇଛି ଏକୁଟିଆ।
କହିଦେବେ, ଏ କହିବ ଆଣିକି ପଳେଇ ଆସିବ। ଦି ଚାରିଟା ଜିନିଷ ତ ଅଛି ସେମିତି ଆସ୍ତେ ଆସ୍ତେ ମାନେ ଜାଣି।
ଆସ୍ତେ ଆସ୍ତେ ଯାଉ ଯାଉ ଅଭ୍ୟାସ ହବ ନା। ଆଉ ତ ସାମାନେ ଏବେ ବସିଲୁ ଆମେ ଖାଇବା ପାଇଁ। ଆଉ ଆଜିର ସ୍ପେଶିଆଲ ମଟନ, ତା ସାଙ୍ଗରେ ଗୁଡ଼ିଆର ଏଠି ସ୍ପେଶିଆଲ ଲୁକ୍।
ବହୁତ ଦିନ ପରେ ମଟନ।
ବୋପାଲ, ଓ ବୋପାଲ ବୋପାଲ ବୋପାଲ, ସାଇକେଲ ଚାଲିଲା ଆମର, ଗାଡ଼ି ଚାଲିଲା ବୋପାଲ। ଗୋଟେ କଲଚର ମରା ହେଇଛି। ଖାଇ ପିଇ ଦେଇକିରି ଆସିକିରି ଏଠି ବସିଲା ଆମ ଖାଇବା ଦେଖିବ ବୋଲି। ତ ଚାଲନ୍ତୁ ମଟନଟା ଓପନ୍ କରିବା। ଓ ହୋ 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 ହୋ, କ'ଣ ଦେଖାଯାଉଛି କିରେ, ପୁରା ସିରିୟସ୍ ମଟନଟା ହେଇଛି। ଚର୍ବିଟା ଦେଖିଲେ ପୁରା ସ୍ପେଶିଆଲ ଜିନିଷଟା, ପୁରା ଥଲଥଲିଆ ଜିନିଷକୁ ପୁରା ମଜା। ଖାଲି ଚର୍ବି ଟିକେ ଅଧିକା, କାରଣ 500 ମଟନରେ 150 ଗ୍ରାମ ଖଣ୍ଡେ ଚର୍ବି। ତ ଚାଲନ୍ତୁ ବାଢ଼ିବା। ଏଇଟା ମୁଁ ନେବି।
ହଁ,
ଏଁ,
ସେଇ ପିସ୍ଟା ମୋର କିନ୍ତୁ ଯୋଉ ପୁରା ଚର୍ବି ଲାଗିବ ଖାଲି।
କୋଉ ପିସ୍ଟା? ସେ ପିସ୍ଟା ତ। ସାଙ୍ଗମାନେ, ମାମୁନିର ଆଜି ହେଇଛି, ତା ସହିତ ଆମେ ଖାଇବୁ ମଟନ, ସେ ଖାଇବ ଚିଲି ଅଣ୍ଡା।
ଚିଲି।
ତ ଚାଲନ୍ତୁ, ମାମୁନିର ଚିଲି ଅଣ୍ଡାଟା ବଢ଼ିଆ ବାସ୍ନା ହେଉଥିଲା କିନ୍ତୁ। ଏବେ ଟିକେ ଖାଇବୁ, ରାତି ଟିକେ ରଖିବୁ ଟିକେ।
ଏବେ ତିନିଟା ପିସ୍ ଦେଇଦିଅ, ରାତିକି ରହିଲା।
ତା ସାଙ୍ଗରେ ଆମର କାକୁଡ଼ି ସାଲାଡ଼ ଆଉ ଏଠି ଲିଜତ ପାମ୍ପଡ଼। ଗୁଡ଼ିଆ, ତମେ କ'ଣ କରୁଛ ଗୁଡ଼ିଆ?
ଲଙ୍କା ଯଦି ଚକଟି ଖାଇବି।
ତ ସାମାନେ ଚାଲନ୍ତୁ ଖାଇବା। ଆଉ ଏଠି ପୁରା ମସ୍ତ ଆଜି ପୁରା ମଟନ ସାଙ୍ଗରେ ଉଷୁନା ଭାତ, ପାମ୍ପଡ଼। ଚାଲନ୍ତୁ ଗୋଳେଇକି ଟିକେ ଝୋଳଟା ତ ଦେଖିପାରୁଥିବେ, ପୁରା ସଲିଡ୍ ଝୋଳଟା ହେଇଛି। ତା ସାଙ୍ଗରେ ଟିକେ ଆଳୁ ବି ଆମେ ଟିକେ ଫଟେଇକି ଟିକେ ଚକଟି ଦବା। ଆ ବୁଲୋ କି ଗରମ! ଆଳୁ ଟିକେ ଚକଟା ହବ, ଝୋଳ ସଫିସିଏଣ୍ଟ ଅଛି, ଝୋଳ ପୁରା ଗୋଳେଇକିରି ପାଣିଆ ପାଣିଆ କରି ଖିଆ ହବ। ଚର୍ବି ଦେଖିଲେ ପୁରା A1 ଚର୍ବିଟା। ଏ ମଟନ ବି ଆମ ଗାଁ ଆଡ଼େ ବି ମିଳୁନି ନୁହଁ। ଆମେ ଘରେ ଏଇଥର ଯାଇଥିଲୁ, ଏତେ ଥର ଖାଇଲେ ମଟନ, ଏ ଟେଷ୍ଟ ଆଇଲାନି। ବଢ଼ିଆ ଲାଗୁଛି
ମାଂସ ପିସ୍ ଉପରେ ନା ଆହୁରି ମଜା ଲାଗୁଛି।
ମଟନଟା। ହବା ମାଂସ ମଟନଟା ବି ଆଜି ସିଝିଛି ବଢ଼ିଆରେ। ଦେଖନ୍ତୁ, ଏଇଟା ହେଉଛି ପୁରା ମଟନର ପଛ ପିସ୍ଟା। ମଟନର କ୍ୱାଲିଟି ବଢ଼ିଆ। ତ ସାଙ୍ଗମାନେ ଚାଲନ୍ତୁ ଖାଇବା।
ମାମୁଁ, ତମ ଅଣ୍ଡା କେମିତି ହେଇଛି?
ମାମୁଁ, ତ ଚିଲିଟା ଭଲ,
ସବୁ ଭଲ ହେଇଛି, ଅଦା ପକେଇବା ମନେ ନାହିଁ।
ଅଦା ହଁ ନ ପଡ଼ିଲେ ଚଳିବ।
ତମେ ଡେଲି।
ତ ଚାଲନ୍ତୁ ଖାଇ ନେବା। ଖାଇକିରି ଆଜି ତ ବଢ଼ିଆ ମ୍ୟାଚ୍ଟା ଅଛି ଇଣ୍ଡିଆ ପାକିସ୍ତାନର, ବସିକି ମ୍ୟାଚ୍ଟା ଦେଖିବା।
ତ ସାଙ୍ଗମାନେ, ଖରାବେଳେ ଖାଇ ପିଇ ସାରିଲା ପରେ ଗୁଡ଼ିଆ ଶୋଇଥିଲା, ତ ଗୁଡ଼ିଆକୁ ଶୁଆଇକିରି ମୋର ଗୋଟେ ଇନଷ୍ଟାରେ ଶାଢ଼ୀର ଇଏ ଥିଲା, ତ ତାକୁ ସୁଟ୍ କରିକିରି ତ ଏବେ ବାହାରୁଛୁ ଯିବୁ ବୋଲିକିରି। ମାମୁନି, ମୁଁ, ଗୁଡ଼ିଆ ପାର୍ଲର ଯିବୁ। ମାମୁନିଙ୍କର ମୋର ଆକ୍ଚୁଆଲି ଆଇବ୍ରୋ ସେଭ୍ କରିବୁ, ଆଉ ଯଦି ହେଲା ଟିକେ ମୁହଁ କ୍ଲିନଅପ୍ ଫିନଅପ୍ କରିବା, ଏମିତି ସବୁ ପ୍ଲାନ୍ ଅଛି। ଆଉ ମାମୁନି ବି ତାଙ୍କର ଚୁଟି ଫୁଟି କ'ଣ ସାଇଜ୍ କରିବେ, ତ ଏମିତି ସବୁ ଅଛି। ତ ଚାଲନ୍ତୁ ଆମେ ଗୁଡ଼ିଆକୁ ନେଇଯିବୁ, କାରଣ ଗୁଡ଼ିଆ ଉଠିଗଲାଣି, ସେ ଶୋଇଥିଲେ ଯାହା ହେଇଥାନ୍ତା। ଆଉ ଇଏ ସାର୍ ବସିକିରି ଖେଳ ଦେଖୁଛନ୍ତି ଯେ କହୁଛନ୍ତି ମାନେ ତମେ କେହି ଘରେ ରୁହନି, ପଳାଅ, ମାନେ ଖାଲି କହୁଛନ୍ତି ତମେ କେହି ରୁହନି। ଆମେ ବି ଆଉ ରହିବୁନି, ଆମେ ଯାଉଛୁ, ତାଙ୍କୁ ଡିଷ୍ଟର୍ବ ନ କରି ଆମେ ଆମର ଯିବା ପାର୍ଲରରେ, କାମ ସାରିକିରି ଆସିବା। ଆଉ ମୋର କିଛି କୁର୍ତ୍ତି ବି ଅଛି ଦବାର, ଟେଲରରେ ସେ ଅଙ୍କଲକୁ ଯେଉଁ ବସନ୍ତି ତାଙ୍କୁ ଦେଇଦେବା, ଆଉ କାମ ସାରିକିରି ଆସିବା। ତ ଚାଲ ଗୁଡ଼ିଆ ରେଡ଼ି।
ଯା, ତିନି ଲେଡିଜ ଯାକ ଗେଟ୍ ଆଉଟ୍।
ମାନେ ପିଲା ଆମକୁ ଖାଲି ଗେଟ୍ ଆଉଟ୍, ମାନେ ସବୁ ଷ୍ଟିକର ଫିକର ଲଗେଇ ଦେଇକିରି କହୁଛନ୍ତି ମୁଁ ଖେଳ ଦେଖିବି, ତମେ ପଳାଅ।
ଯାଅ, ସବୁ ଡିଷ୍ଟର୍ବିଂ ମ୍ୟାଟର ସବୁ ଯାଅ। ସେପଟେ କେ କାଁ ବେ ବା ହଉଛନ୍ତି ସବୁ। ଯା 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 ଯା, ଜଲ୍ଦି ପଳେଇ ଆସିବ।
ପୁଣି ସମୟ ଆସିବ ଆମକୁ ବିନା ଫୋନ ନ କଲେ ରହିପାରିବେନି।
ନା, ସେମିତି କାଇଁ ତମେ ଆସିବ। ଯା ଯା ଯା।
ଆଉ ଏଠି ମୋ ଛୁନ୍ଦଲ ତାଲା ପୁରା ରେଡି ହେଇକିରି ଦୁଆର ମୁହଁରେ ଜଗିକିରି ବସିଛନ୍ତି ଯିବେ ବୋଲି। ଲୋ ବୋପଲୋ, କି ଖୁସି! ତମେ ଯିବନି? ଆମେ ଯିବାତି, ପାର୍ଲର ଯିବାତି। ହଁ ଚାଲ। ମୋ ଧନ ବି ପୁରା ରେଡି, ମାମୁନି ରେଡି, ଆମେ ଯାଉଛୁ। Tata, bye bye, bye bye, good bye, good bye.
Good bye, good bye.
Om ସେ ଗୁଡ୍ ବାଏ କରିଦେ ତୋ ପାପାକୁ କଲ୍ ଦେ।
ଯା, ତମେ ଫେରିଲେ ଆମର।
ହଁ, ମୋ ଝିଅ ବି କରିଦେଲା ହେଲା।
ଯା, ତମେ ଫେରିଲେ ଆମର।
ହଁ, ତ ଏବେ ଆମେ ଫାଇନାଲି ବାହାରି ଆସିଲୁ, ଆଉ ଗୁଡ଼ିଆ ତାର ଷ୍ଟ୍ରଲରରେ ପୁରା ଆରାମସେ ଯାଉଛି। ତାକୁ ତ ଏମିତି ବାହାରକୁ ଆସିଲେ ପୁରା ମଜା। ଆଉ ମୋ ହାତରେ ଦେଖିପାରୁଥିବେ ଦୁଇଟା ପୁରା ବ୍ୟାଗ୍ ଅଛି। ତ ଚାଲନ୍ତୁ ଫାଷ୍ଟ ଅଙ୍କଲଙ୍କୁ କୁର୍ତ୍ତି ଦେଇ ଦେଇକିରି ତାପରେ ପାର୍ଲରକୁ ଯିବା। ମାମା, ତମେ ବୁଲୁଛ? ସେ ପୁରା ଖୁସି। ଏବେ ଆମେ ଆସିକିରି ପାର୍ଲରରେ ପହଞ୍ଚିଗଲୁ। ଲାଷ୍ଟ ଟାଇମ୍ ଯେଉଁ ପାର୍ଲର ଆସିଥିଲୁ ସେଇ ପାର୍ଲରକୁ ହିଁ ଆସିଛୁ। ଆଉ ମାମୁନିର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଦିଦି ଫ୍ରି ଥିଲେ ତ ମାମୁନିର ଷ୍ଟାର୍ଟ ହେଇଗଲାଣି। ମାମୁନି ଆଇବ୍ରୋ ସେଭ୍ କରୁଛନ୍ତି। ଆଇବ୍ରୋ ସେଭ୍ କରିସାରିଲା ପରେ ତାଙ୍କ ଚୁଟି ବି ସାଇଜ୍ କରିବେ। ଆଉ ମୁଁ ଦେଖୁଛି କ'ଣ ମାନେ ଫେସ୍ ପାଇଁ କ୍ଲିନ୍ ଅପ୍ ହେଇଗଲା କି କ'ଣ, ତାଙ୍କୁ ପଚାରିକି ଯାହାଟା ଭଲ ହେବ ତ ଦୁଇ ଜଣ ଯାକ କରିବୁ। ତ ଏମିତି ସବୁ ଅଛି। ଆଉ ମୁଁ ଆପଣମାନଙ୍କୁ ଗୁଡ଼ିଆକୁ ଦେଖାଉଛି, ଗୁଡ଼ିଆ ଏଠି କ'ଣ କରୁଛି। ଏଠି ମୋ ଗାଡୁଲ ଧନ ବସି ପଡ଼ିଲେଣି ଆସିକିରି ପାର୍ଲରରେ। ମାମା, ତମେ କୁଆଡ଼େ ଆସିଛ? ତମେ କ'ଣ କରିବ ମାମା? ମାମା, ତମେ କ'ଣ କରିବ? ତ ଏବେ ଆମର ପାର୍ଲରରୁ କାମ ସରିଲା, ଆଉ ମାମୁନି ଏଠି ତାଙ୍କର ଚୁଟି ଫୁଟି ବି କଟା ସରିଲା, ମାମୁନି ଫେସିଆଲ ବି ହେଇଗଲେ, ଡି ଟ୍ୟାନ୍ ହେଇଗଲେ, ମାନେ ସବୁ ତାଙ୍କର ଆଜି ପୁରା ଓକେ। ଡ୍ରାଏ ଫ୍ରାଏ ଚୁଟି ମାରି ସେ ପୁରା ରେଡ଼ି। ଆଉ ମୁଁ ବି ଟିକେ ମୁହଁକୁ କ୍ଲିନ୍ ଅପ୍ କରିଦେଇଛି। ତ ଆମ ଦୁଇ ଜଣଙ୍କ କାମ ସରିଲା। ଆମେ ଆସିଲାଣୁ କେତେଟା, 5:30ରୁ ଆସିଲାଣି, ଏବେ 8ଟା ବାଜିଲାଣି। ତାଙ୍କୁ ଫୋନ୍ କରିଥିଲି, ସେ କହୁଛନ୍ତି କ'ଣ ବା ତୁମର ଏତେ ସମୟ ଲାଗୁଛି। ତ ଏବେ ସରିଲା, ଗୁଡ଼ିଆ ତ ଖେଳୁଛି। ମୋର ଯେତେବେଳେ ହେଉଥିଲା ମାମୁନି ରଖିଥିଲି, ଆଉ ମାମୁନିଙ୍କର ଯେତେବେଳେ ସେପଟେ ହେଉଥିଲା ମୁଁ ଗୁଡ଼ିଆକୁ ରଖିଥିଲି। ତ ସରିଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ମାମୁନିଙ୍କର ହେୟାର ଷ୍ଟାଇଲଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମାମୁନି ଚୁଟି ପୁରା ସାଇଜ୍ କରିଦେଇଛନ୍ତି ତାଙ୍କର। ଦେଖ କେତେ ଲମ୍ବା ଥିଲା ଆଉ କେତେ ମାନେ ଇଏ ହେଇଯାଇଥିଲା, ତ ଚୁଟି ପୁରା ଏବେ ସାଇଜ୍ ହେଇଯାଇଛି, ଡ୍ରାୟର ବି ମାରି ଦେଇଛନ୍ତି। ଆଉ ମୁହଁଟା ମାମୁନି ଦେଖି ମୁହଁଟା ବି ଇଏ କରିଦେଇଛନ୍ତି। ତ କେମିତି ଲାଗିଲା ତମର ଫାର୍ଷ୍ଟ ଟାଇମ୍ ଏସବୁ ଏକ୍ସପିରିଏନ୍ସ? ମାନେ ସେ ଆଜି ପର୍ଯ୍ୟନ୍ତ ପାର୍ଲରରେ ଯାଇକିରି
ହେୟାର କଟ୍ଟା ଆଗରୁ କରିଥିଲି, କିନ୍ତୁ ମାନେ ଫେସ୍ ପ୍ୟାକ୍ ଯାହାବି ଟ୍ୟାନ୍ କରିଛନ୍ତି
ହଁ, ଡି ଟ୍ୟାନ୍ ବ୍ଲିଚ୍ ୱିଥ୍ ଇଏ ଫ୍ରୁଟ୍ର ହେଇଛି।
ସେଟା କେବେ କରିନାହାନ୍ତି।
କରିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଏକ୍ସପିରିଏନ୍ସ କେମିତି ରହିଲା?
ବଢ଼ିଆ ଏକ୍ସପିରିଏନ୍ସ, ରିଲାକ୍ସ।
ବ୍ୟାକ୍ ପେନ୍ ବି ମସାଜ ହେଲା, କେମିତି କ'ଣ ଫିଲିଙ୍ଗସ୍ ଥିଲା?
ବଢ଼ିଆ ଲାଗେ।
ଭଲ ଲାଗିଲା। ଆଉ ମୋ ଗାଡୁଲ ଧନ ଏଠି ଖେଲ ଖେଲୁଛନ୍ତି। ମାମା ଚାଲ, ସରିଲା, ଘରକୁ ଯିବା ଆମର। ମାମା ଏଇ କ'ଣ ପାଟିରେ ପୁରେଇଲୁ? ଘରକୁ ଯିବା ଚାଲ। ତ ସାଙ୍ଗମାନେ, ଏବେ ଆମେ ପାର୍ଲରରୁ ବାହାରି ଆସିଲାଣୁ ଆଉ ଗୁଡ଼ିଆ ତାର ଚାଲିଛି। ଆଉ ମୁଁ ଯେଉଁ ଦେଇଥିଲି ସେ ଅଙ୍କଲଙ୍କୁ କୁର୍ତ୍ତି ଫିଟିଂ କରିବା ପାଇଁ, ସେ ବି କରିଦେଇଛନ୍ତି। ତ ଏବେ କୁର୍ତ୍ତି ବି ନେଇକିରି ପଳେଇ ଆସିଲି। ଆଉ ଘରେ ଧୂପକାଠି ସରିଯାଇଥିଲା, ତ ଏବେ ତ ଗାଁକୁ ଯିବାର ଅଛି, ତ ସେଥିପାଇଁ ଗୋଟେ ଛୋଟ ଧୂପକାଠି ବି ଘର ପାଇଁ ନେଇ ଆସିଲି। ତ ଏମିତି ସବୁ କିଣାକିଣି କରିକିରି ଆସିଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ସିଏ ମାନେ ଆମକୁ ବାଏ ବାଏ କହୁଥିଲେ, ମୋତେ ଫୋନ୍ କଲେ, ମୋତେ କହୁଥିଲେ କ'ଣ ବା ତମର ଏତେ ସମୟ ଲାଗିଲାଣି,
ଏଇରେ ଗୋଟେ ପିଲା।
ମୋତେ କ'ଣ କରୁଛ କି ତମର ଏତେ ସମୟ ଲାଗୁଛି? ତ ଆମର ତ ସବୁ କାମ ସରିଲା, ତ ଏବେ ଚାଲନ୍ତୁ ଯିବା। ଆଉ ମାମୁନିକୁ ତ ଭାରି ଭଲ ଲାଗୁଛି ଫେସିଆଲ୍ ଫେସିଆଲ୍ କରିକିରି, ପୁରା ମନ ଖୁସି ମାମୁନିକୁ। ତ ଚାଲନ୍ତୁ।
ତ ସାମାନେ ସବୁ ଲେଡ଼ିସ୍ ଆସିଲା ପରେ ପାର୍ଲରରୁ ଏବେ ଆମେ ଯାଉଛୁ ମାର୍କେଟ, ଆମ ଗୁଡ଼ିଆ ପାଇଁ ଡ୍ରେସ୍ କିଣିବୁ। ଗାଁକୁ ଯିବା ପୂର୍ବରୁ ଗୁଡ଼ିଆ ପାଇଁ କିଛିଟା କିଣାକିଣି କରିବାର ଅଛି।
ଗୁଡ଼ିଆ ବି ଯାଉଛି ତା ପାଇଁ କିଣିବାକୁ।
ତ ଗୁଡ଼ିଆ ଯାଉଛି, ନିଜେ ଯାଉଛି, ଯାଇକି ନେଇକି ଆସିବ ଡ୍ରେସ୍ ସବୁ। ନୁହଁ ମାମା, ତମେ ତମ ପାଇଁ ଡ୍ରେସ୍ ଆଣିକି ଆସିବ ବାଛିକି।
ଗୁଡ଼ିଆ ବାଛିବୁ ଟିକେ।
ତ ଚାଲନ୍ତୁ ଯିବା। ଆଜି ଆକ୍ଚୁଆଲି ମୋର କାମ ଟିକେ ସାରିଦେବା ଏ ଗୁଡ଼ିଆ କାମଟା, କାରଣ କାଲି ମୋର ଯଦି ହେବ ଟିକେ ସାଇଡ଼୍କି ଯିବାକୁ ପଡ଼ିବ। ତ ପରଦିନ ଗୋଟେ ଦିନ ଟାଇମ୍ ଅଛି ଆଙ୍କର ସବୁ ବାକି ଯାହା ରହିଲା ସପିଂ କରିବା ପାଇଁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା, ଆଗ ଗୁଡ଼ିଆର କାମଟା ସାରିଦେବା।
ତ ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲାଣୁ କିଟି ନାଇସ୍ ପାଖରେ। ତ ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ଦେଖିବା ଗୁଡ଼ିଆ ପାଇଁ କ'ଣ କ'ଣ ସବୁ କିଣା ହେଉଛି। ଦଶହରା ପାଇଁ ପୁରା କଲେକ୍ସନ୍।
ତ ସାମାନେ ଏବେ ଏଠି ଗୁଡ଼ିଆ କିଣୁଛି ତା ପାଇଁ ଡ୍ରେସ୍। ନୁହଁ ମାମା, ତମେ ଡ୍ରେସ୍ କିଣୁନ, ଚଏସ୍ କରୁନ ତମେ? ଏଠି ଗୁଡ଼ିଆ ସବୁ ଦେଖିକି ତାର ସବୁ ଚଏସ୍ କରୁଛି। ଜନ୍ମ ହବାଠାରୁ ଏଇ ଦୋକାନରେ ସବୁ ଜିନିଷ। मामा, उसके साथ में पैंट भी है क्या इसके साथ में?
हाँ, उसके साथ पेन है ना, पहले वाले के साथ ये पेन दो।
अच्छा, पहले वाले में है क्या? ଇଏଟା ନବା, ଏଇଟା ରଖିଦଉଛି, ଇଏ ରଖିଦो। ଗୁଡୁଲୁ, ତୁ ନା ଗାଁ ପକଉଛୁ, ଚାଲି ଜାଣିନୁ, ଜୋତା ପିନ୍ଧୁଛୁ। ଏଇ ତୁ ଚାଲି ଜାଣିଲାନୁ?
ଜୋତା ଆମର ଦେଖିଲ,
ଜୋତା ପିନ୍ଧା ହେଇଛି, ମା ଲଗେଇଛି ଜୋତା। ଭଗବାନଙ୍କ ଦୟାରୁ ଏମିତିଆ ଗୋଟେ ଭେରାଇଟିଆ ଜୋତା ଗୋଟେ ମିଳିଛି ତାକୁ, ଟାଇଟ୍ ବି କରିହବ। ହଁ ବାଉଲ ଗାଁ
ଆଉ ଗୋଟେ ଦେଖୁଥିଲ ଯେ ହେଲା ବଡ଼ ହେଲା।
ଝିଅ ଜୋତା କିଣୁଛି। हाँ बाउल ସିଏ ହଁ। इस टाइप का और कुछ कलर में मिलेगा क्या? एक ही पीस बचा है। ଇଏ ମାର୍କେଟ ମିଳୁଥିବ ଅନଲାଇନ୍, ଜାଣିଲୁ।
ଦେଖିଲ ଟିକେ ସର୍ଚ୍ଚ କରିକି।
ଦେଖିଲେ ହବ। ଭଲ ଲାଗୁଛି କଲରଟା, କିନ୍ତୁ ଆଉ ଟିକେ ଅଲଗା ଫ୍ୟାନ୍ସି କଲର ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା ନୁହଁ? ଗୁଡ଼ିଆ ରାଣୀଙ୍କର କିଣାକିଣି ସରିଲା। ଦଶହରା, କୁମାର ପୂର୍ଣ୍ଣିମା, ଘରେ ଗଲେ ଆମେ ଦେଖିବା ଡ୍ରେସ୍। ତ ସାମାନେ ସରିଲା, ସାମାନେ କିଣାକିଣି ସରିଲା ଗୁଡ଼ିଆର।
ସବୁ କରିବଟି ମୋ ଧନ।
ଏବେ ଆମେ ଯାଉଛୁ। ଆମ ଧନର କ'ଣ ସବୁ କିଣା ହେଇଛି ଆମେ ଘରେ ଗଲେ ଦେଖେଇବୁ ଆପଣମାନଙ୍କୁ। ଆଉ
ମୋ ଧନ ଟିକେ ଜୋତାଟା ମଗେଇଦବ ଅନଲାଇନରେ।
ହଁ, ମଗେଇଦବା ଆଜି। ଗୁଡୁଲୁ, ଏ ତମେ ଡ୍ରେସ୍ କିଣିକି ଆଇଲ?
ପସନ୍ଦ
ଅଛି ନା, ଅଛି ନା ତମେ ଡ୍ରେସ୍ କିଣିକି?
ତୁ ଗୋଟେ ମଣିଷ ତୋର।
ଗୋଟେ ମଣିଷ କିଣା ହେଇଛି 2000 ଟଙ୍କା। ତୋ ମୁହଁ, ତୁ ଗୋଟେ ମଣିଷ ହେଲାଣୁ? ଆମର ଗଞ୍ଜି ଖଣ୍ଡକ 200 ଟଙ୍କା ପଡୁଛି, ତୋର ଏଡ଼ିକି ବକେଟ ନାକୁ ଗଞ୍ଜି ଖଣ୍ଡେ ଇଏଟା କେତେ ନା 200 ନା 300। ଛୋଟ ଛୁଆଙ୍କର କିନ୍ତୁ ଡ୍ରେସ୍ ଗୁଡ଼ାକ ରେଟ୍ ବଡ଼ ଲୋକଙ୍କ ଭଳିଆ। ଏଇଟା କେତେ ଟଙ୍କା ଅଛି? 285। ଦେଖିଲୁ, ମୁଁ ଏଇଟା ଯୋଉ ଗଞ୍ଜି ପିନ୍ଧିଛି ଦେଖିଲୁ, ଇଏ 200 ଟଙ୍କା, 200 ଟଙ୍କାର ଗଞ୍ଜି ଇଏ।
ଝିଅର ଦେଖିଲେ କି ସୁନ୍ଦର ହେଇଛି।
ତ ଏଇଟା ଗୋଟେ ଆସିଛି, ଗୋଟେ ସ୍ଲିଭଲେସ୍ ଫ୍ରକ୍ ଗୋଟେ ଆସିଛି। ଏଇଟା ବଢ଼ିଆ କପଡ଼ା ଦେଖାଯାଉଛି ପଲିଷ୍ଟର ଭଳିଆ, କିନ୍ତୁ ଏଇଟା କଟନ୍, କଟନ୍ ତ ନୁହଁ, ମାନେ ଗୋଟେ ଭଲ ସଫ୍ଟ ମ୍ୟାଟେରିଆଲ।
ଫ୍ୟାନ୍ସିରୁ ହେଇଥିରୁ ଭଲ
ଆଉ ଗୋଟେ ଆସିଛି ଗୁଡ଼ିଆର, ଏଇଟା ଗୋଟେ ପ୍ୟାଣ୍ଟ, ସ୍କିନ୍ ଫିଟିଂ ପ୍ୟାଣ୍ଟ। ଆଉ ଗୋଟେ ଆସିଛି ଗୁଡ଼ିଆର, କୁଆଡ଼େ ଗଲା?
ସେଇଟା।
ହଁ, ତ ସେଇଟା ଗୋଟେ ଆସିଛି। ଦାଣ୍ଡିଆ ନାଚିବ ମୋ ଝିଅ, ତ ଦାଣ୍ଡିଆ ନାଚର ଗୋଟେ ଆସିଛି, ଫରକ ଆସିଛି, ଫରକ।
ନା, ଫରକ ନୁହଁ, ଆମର ଏଇ ଘେର।
ଦେଖୁଛି।
ହଁ ଦେଖ ବୋପାଲ।
ଭଲ ଲାଗୁଛି ଗାଡୁଲୁ?
ହଁ ବାଉଲ
ଭଲ ଲାଗୁନି? ଭଲ ଲାଗୁନି ଗାଡୁଲୁ?
ଆଉ ଦେଖିଲୁ, ଇଏ ତ ଉପର ଦେଖିଲୁ
ପୁଣି ତା ଉପର ବ୍ଲାଉଜ।
ଦେଖ, କ୍ରପ୍ ଟପ୍।
ନା, ମୋ ଝିଅରେ କ୍ରପ୍ ଟପ୍ ଆଇଛି ଦଛ ଇଏ ପୁଣି ମୋ ଝିଅର ହେଉଛି ଦୁପତା।
ବୋଲା ହାମ୍ବା, କେତେ ବଡ଼ ଦୁପଟା ମୋ ଝିଅ ପକେଇବଲ।
ସେ ବଡ଼ ନନ୍ଦା।
ହଁ ବାଉଲ, ସେ ଦୁପଟା ଭିତରେ କୁଆଡ଼େ ହଜି ଯାଉଛି, ଆକୁ କ'ଣ ପିନ୍ଧିବ ଗାଡୁଲୁ ମାମା?
ହେଇ।
ହଁ, ମୋବାଇଲ ନୁହଁ। ଆଉ କ'ଣ ଆଇଛି ଦେଖି।
ଇଏ ଗୋଟେ ଫ୍ରକ୍ ଆସିଛି।
ଇଏ ଗୋଟେ ଫ୍ରକ୍ ଆସିଛି। ଆଉ ଇଏ ଗୋଟେ ପ୍ୟାଣ୍ଟ ଆସିଛି, ହ୍ୱାଇଟ୍ ପ୍ୟାଣ୍ଟ, ଲେଗିନ୍ସ, ଷ୍ଟ୍ରେଚେବଲ୍ ତ, ସ୍କିନ୍ ଫିଟିଂ ତ।
ଆଉ ଇଏ ଗୋଟେ ପ୍ୟାଣ୍ଟ ହ୍ୱାଇଟ୍ କଲର୍।
ଦେଖିଲୁ ଧନ, ତୋର କେତେ ଡ୍ରେସ୍ ହେଇଛି ଦେଖିଲୁ ତ? ସବୁ ଭାଙ୍ଗିକି ରଖ ଯେମିତି କାଢ଼ିଲୁ ସବୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।